ସନ୍ତରଣ ପ୍ରଶିକ୍ଷଣ ବେଳେ ଚାଲିଗଲା ଏନସିସି ଛାତ୍ରଙ୍କ ଜୀବନ। କଟକ କ୍ଲବ ସୁଇମିଂ ପୁଲରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି କଟକ ସିଟି କଲେଜର ଛାତ୍ର ସ୍ୱପ୍ନେଶ୍ୱର ଦାସ। ତାଙ୍କ ଘର ରାଜାବଗିଚା ଅଞ୍ଚଳରେ। ଏକ ଘରୋଇ ସଂସ୍ଥାରୁ ସନ୍ତରଣ ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ିଯାଇ ଗୁରୁତର ହୋଇଥିଲେ ସ୍ୱପ୍ନେଶ୍ୱର। ପରେ ତାଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ବଡ଼ ଖବର ଆସି ପହଞ୍ଚୁଛି କଟକରୁ। ସନ୍ତରଣ ପ୍ରଶିକ୍ଷଣ ନେଲା ବେଳେ ଚାଲିଗଲା ଏନସିସି ଛାତ୍ରଙ୍କ ଜୀବନ। କଟକ କ୍ଲବ ସୁଇମିଂ ପୁଲରେ ଅଘଟଣ ଘଟିଛି, ଯେଉଁଠି ଛାତ୍ର ଜଣକ ପ୍ରଶିକ୍ଷଣ ନେଉଥିଲେ ଘରୋଇ ସଂସ୍ଥାଠାରୁ ଏବଂ ପ୍ରଶିକ୍ଷଣ ନେଉଥିବା ସମୟରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ତରଣ ପ୍ରଶିକ୍ଷଣ ବେଳେ ଚାଲିଗଲା ଏନସିସି ଛାତ୍ରଙ୍କ ଜୀବନ। କଟକ କ୍ଲବ ସୁଇମିଂ ପୁଲରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି କଟକ ସିଟି କଲେଜର ଛାତ୍ର ସ୍ୱପ୍ନେଶ୍ୱର ଦାସ। ତେବେ ତାଙ୍କ ଘର ରାଜାବଗିଚା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଏକ ଘରୋଇ ସଂସ୍ଥାରୁ ସନ୍ତରଣର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସନ୍ତରଣ ପ୍ରଶିକ୍ଷଣ ନେବା ବେଳେ ଏନସିସି ଛାତ୍ରଙ୍କର ମୃତ୍ୟୁ ଘଟଣା। କଟକ କ୍ଲବ ସୁଇମିଂ ପୁଲରେ ଏହି ଅଘଟଣ ଘଟିଛି, ଯେଉଁଠି ମୃତକ ଜଣକ ଯିଏ ସ୍ୱପ୍ନେଶ୍ୱର ଅଛନ୍ତି, ସେ ଏକ ଘରୋଇ ସଂସ୍ଥାରୁ ପ୍ରଶିକ୍ଷଣ ନେଉଥିଲେ ଏବଂ ପ୍ରଶିକ୍ଷଣ ନେଉଥିବା ସମୟରେ ବୁଡ଼ିଯାଇ ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ଅଭାବନୀୟ ଘଟଣା କଟକରେ ଘଟିଛି। କଟକ କ୍ଲବ ସୁଇମିଂ ପୁଲରେ ଯେଉଁଠି ସ୍ୱପ୍ନେଶ୍ୱର ନାମକ ଜଣେ ଛାତ୍ର, ଯିଏକି କଟକ ସିଟି କଲେଜର ଛାତ୍ର ଅଟନ୍ତି ସ୍ୱପ୍ନେଶ୍ୱର ଦାସ, ସେ ପ୍ରଶିକ୍ଷଣ ଶିବିର ନେଉଥିଲେ, ସୁଇମିଂ ପୁଲରେ ପ୍ରଶିକ୍ଷଣ ନେଉଥିଲେ ବା ଏକ ଘରୋଇ ସଂସ୍ଥାରୁ ସନ୍ତରଣର ପ୍ରଶିକ୍ଷଣ ନେଉଥିବା ବେଳେ ବୁଡ଼ି ଯାଇଥିଲେ, ଗୁରୁତର ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଅଜୟ ଦାସ। ଅଜୟ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଜଣେ ସିଟି କଲେଜର ଛାତ୍ର ସ୍ୱପ୍ନେଶ୍ୱର, ଯିଏ ସନ୍ତରଣ ପାଇଁ ପ୍ରଶିକ୍ଷଣ ନେଉଥିଲେ ସୁଇମିଂ ପୁଲରେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। କେମିତି ନିଆଯାଉଥିଲା ଏବଂ ଯେତେବେଳେ ସନ୍ତରଣ ଶିକ୍ଷା ଦିଆଯାଉଥିଲା ବା ପ୍ରଶିକ୍ଷଣ ନେଉଥିଲେ, ଯେଉଁ ଏସ୍ଓପି ଥାଏ ବା ଗାଇଡଲାଇନ୍ ଥାଏ, ତାକୁ ଫଲୋ କରାଯାଇ ନଥିଲା କି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ମୁଁ ପ୍ରଥମେ ଦୃଶ୍ୟ ଦେଖେଇବି ଆପଣଙ୍କୁ ସିଟି ହସ୍ପିଟାଲ ପରିସରର। ପରିବାର ଲୋକମାନେ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଏଠି ଏକାଠି ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କାରଣ ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ଆଜି କଟକ କ୍ଲବ ପରିସରରେ ଯେଉଁ ନାଭାଲ ଟ୍ରେନିଂ ଚାଲିଥିଲା ଏନସିସି ପିଲାମାନଙ୍କର, 30ରୁ 35 ପିଲା ସେଠି ଟ୍ରେନିଂ ବେଶ କିଛି ଦିନ ହେଲା ନେଉଥିଲେ। ଆଜି ମଧ୍ୟ ଚିରାଚରିତ ବା ଯେଉଁଭଳି ଭାବରେ ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁସାରେ ଟ୍ରେନିଂ ଚାଲିଥିଲା ଏବଂ ସେହି କ୍ରମରେ ଏଇ ଯେଉଁ ସ୍ୱପ୍ନେଶ୍ୱର ଦାସ ନାମକ ରାଜା ବଗିଚାର ପିଲାଟି, ସେ ମଧ୍ୟ ଟ୍ରେନିଂ ପାଇଁ ଯାଇଥିଲା ଏବଂ ହଠାତ୍ ତାକୁ ଟ୍ରେନିଂ ପାଇଁ ଡକାଯାଇଥିଲା ସେଠିକି। କିନ୍ତୁ ଯାହା ବର୍ତ୍ତମାନ ତ ଯେଉଁମାନେ ଟ୍ରେନର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯେଉଁମାନେ ସାଙ୍ଗରେ ଟ୍ରେନିଂ ନେଉଥିଲେ କିମ୍ବା ଯେଉଁମାନେ ପରିଚିତ ଲୋକମାନେ ଥିଲେ ସେମାନେ ସମସ୍ତଙ୍କର କହିବା କଥା ହେଉଛି ସେ ସୁଇମିଂ ପୁଲ୍ ଭିତରକୁ ପ୍ରବେଶ କଲା ପରେ ହଠାତ୍ ସେମାନଙ୍କୁ ନିଶ୍ଚିତ ଭାବରେ ଯେ ପିଲାଟି ବେହୋସ ହେବା ଆରମ୍ଭ କଲା ଏବଂ ତାକୁ ସେମାନେ ଉଦ୍ଧାର କଲେ ଏବଂ ତୁରନ୍ତ ସିଟି ହସ୍ପିଟାଲକୁ ଆଣିଲେ ଏବଂ ସିଟି ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ବର୍ତ୍ତମାନ ଏସ୍ସିବିକୁ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଡେଡ୍ ବଡିକୁ ପଠାଯାଇଛି। କିନ୍ତୁ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ପରିବାର ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ଗୋଟିଏ ବର୍ଷ ହେଲାଣି ପିଲାଟି ସୁଇମିଂ ଶିଖୁଥିଲା ଏବଂ ତାର ସୁଇମିଂରେ ମଧ୍ୟ ଭଲ ସେ ଜ୍ଞାନ ଥିଲା ବା ସୁଇମିଂରେ ସେ ଏକ୍ସପର୍ଟ ଥିଲା, ତେଣୁ କେଉଁଭଳି ଭାବରେ ବୁଡ଼ିଲା ସେଥିପାଇଁ ସେମାନେ ଚିନ୍ତାରେ ପଡ଼ିଛନ୍ତି।
ନାଇଁ ଅଜୟ, ଦୁଇଟି କଥା ଆସୁଛି, ଦୁଇଟି ଦିଗ କି ଯେତେବେଳେ ସେ ସୁଇମିଂ ଶିଖୁଥିଲେ, ତାଙ୍କୁ ସୁଇମିଂର ପ୍ରଶିକ୍ଷଣ ଦିଆଯାଉଥିଲା, ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହେଲା ନା ଅନ୍ୟ କିଛି କାରଣ ଥିଲା, ଆଉ କିଛି ଶାରୀରିକ ସମସ୍ୟା ଥିଲା ଯୋଉଥିପାଇଁ ସୁଇମିଂ ପୁଲକୁ ଯାଉ ଯାଉ ହଠାତ୍ କିଛି ଅଘଟଣ ଘଟିଲା?
ତଦନ୍ତ ଦରକାର, କାରଣ ପିଲାଟି ଏତେ ଶୀଘ୍ର ଗଲା ଏବଂ ତା ପେଟରେ କିଛି ପାଣି ନାହିଁ। ମୁଁ ଖାଲି ସୁଶ୍ରୀ, ମୁଁ ଟିକେ ପ୍ରତିକ୍ରିୟା ଭାଇନା କ'ଣ କହୁଛନ୍ତି, ଏ ପିଲାଟି କେମିତି ପରିଚିତ, କେମିତି କ'ଣ ଅଘଟଣ ଘଟିଲା?
ଅଘଟଣ ତାକୁ ସକାଳୁ ଡକେଇଲେ, ସେ ଯାଉନଥିଲା। ସେ ବର୍ଷେ ହେଲା ସୁଇମିଂ କରୁଛି। ନଈରେ, ମହାନଦୀରେ ସୁଇମିଂ ସାରିକିରି କଟକ କଲେଜରେ କରୁଥିଲା। ତାପରେ ଡକେଇଲେ ତାକୁ, ଡକେଇଲେ 10ଟା ବେଳେ ଗଲା। 10ଟା ବେଳେ ଗଲା, 10:30 ବେଳେ ଆମ ପାଖକୁ ଖବର ଗଲା ଯେ ପିଲାର ଡେଥ୍ ହେଇଗଲା।
ଆଜ୍ଞା, କ'ଣ ଭାବୁଛନ୍ତି ସେ ଯେ ଭଲ?
ତାକୁ କ'ଣ ମାରି ଦିଆଯାଇଛି।
ତାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି।
ଆଜ୍ଞା, କାହିଁକି ଏମିତି ସନ୍ଦେହ ହେଉଛି?
କିଏ କରିଛି ଆମେ ସନ୍ଦେହ କିଛି ହେଇନି ତାର।
ଆମେ ସନ୍ଦେହ
ଆଜ୍ଞା
ତା ରୋଗ ପରା କିଛି ନଥିଲା
କିଛି ରୋଗ ଥାନ୍ତା କି ବାତ
ଆଜ୍ଞା,
ତାକୁ।
ଥାନ୍ତା ଯାହା ଥାନ୍ତା, ପହଁରା
ପିଲାଟି ପହଁରା ଭଲରେ ଶିଖିଥିଲା?
ହଁ, ପହଁରା ଚିଲିକା ଯାଇଥାନ୍ତା 25 ତାରିଖରେ,
ପୁରା ଇଏ ସେ 25 ତାରିଖ
ଆଚ୍ଛା ଆଚ୍ଛା, ବର୍ତ୍ତମାନ କେମିତି ଅବସ୍ଥା ଅଛି ଭାଇନା?
ଟ୍ରେନିଂରେ ପାଇଥିଲା, ଇଏ ପାଇଥିଲା।
ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଏ ଘଟଣା ସମ୍ପର୍କରେ କ'ଣ କହିବେ? ଏ ପିଲାଟିର ହଠାତ୍ ସେ ସମସ୍ତେ ପରିବାର ଲୋକ କହୁଛନ୍ତି ସେ ଭଲ ପହଁରା ଶିଖିଥିଲା, କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା କ'ଣ ଆଜ୍ଞା, ଏତେ ଏତେ ପାଣିରେ ଆଜ୍ଞା ଲୋକ ବୁଡ଼ିଯିବ ଆଜ୍ଞା।
ଗୋଟେ ଟ୍ରେନିଂ ସାରିଛି, ଏନସିସି ଟ୍ରେନିଂ।
ଗୋଟେ ଟ୍ରେନିଂ ସାରି ଦେଇଛି ସେ ଆଜ୍ଞା, ସେ କହୁଛନ୍ତି ଗୋଟେ ଟ୍ରେନିଂ ସାରି ଦେଇଛି, ଏତିକି ପାଣିରେ ଲୋକ ବୁଡ଼ିଯିବ କି?
ଇଏ ମହାନଦୀରେ ପହଁରିକି ଆଇଛି ସେ।
ଯଦି ଯଦି ସେ ପାଣି ପିଇଲା ତ ପାଣି ପେଟରେ ଥବ ନଥବ? ପାଣି ଫାଣି କିଛି ନାହିଁ ଆଜ୍ଞା, କ୍ଲିଅର ତ ଅଛି ଆଜ୍ଞା, ନା ଦାଗ ଅଛି ନା କିଛି ଅଛି, କିଛି ନାହିଁ। ତ ମନକୁ କେମିତି ହେବ ଆଜ୍ଞା?
ଏଠିକି କେମିତି ଖବର ପାଇଲେ ଆପଣମାନେ? ସେମାନେ କିଏ ନେଇକି ଆସିଥିଲେ?
ଦୁଇଟା ପିଲା ନେଇକି ଯାଇଥିଲେ, ତାଙ୍କ
ଦୁଇଟା ପିଲା ନେଇକି ତାଙ୍କ ସାର୍ ନେଇକି ଆଇଲେ, ସାର୍ ଆଇଲେ କାରରେ, ଦୁଇଟା ପିଲା ନେଇକି ଆଇଲେ ବାଇକ୍ରେ, ଆକ୍ଟିଭାରେ ନେଇକି ଆସିବା କଥା।
ପିଲା ବାଇକ୍ ଆକ୍ଟିଭାରେ ନେଇକି ଯାଇଥିଲେ।
ସିଟି ହସ୍ପିଟାଲ ପାଖ ନା ସନ୍ ହସ୍ପିଟାଲ ପାଖ, କୋଉଟା ପାଖ?
ସମ ହସ୍ପିଟାଲର।
ହଁ, ଅଛି, ଅଶ୍ୱିନୀ ହସ୍ପିଟାଲ ଅଛି ସେଇଠି ପାଖରେ।
ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି, ସିଟି ହସ୍ପିଟାଲଟା ଦୂର ଅଛି ନା ଏଇଟା ଦୂର ଅଛି?
ତେଣୁ ବର୍ତ୍ତମାନ ସୁଶ୍ରୀ ଦେଖନ୍ତୁ, ଯେଉଁମାନେ ସମ୍ପର୍କୀୟ ଅଛନ୍ତି ଏବଂ ପରିବାର ଲୋକ ତ ଆମ ସମ୍ମୁଖରେ ମୁଁ ଦେଖାଉଥିଲି ଆପଣଙ୍କୁ, ସମସ୍ତେ ବର୍ତ୍ତମାନ ଏଇ ଦୁଃଖଦ ଖବର ଏବଂ ସେଥିରେ ପୁରା ପରିବାର ମ୍ରିୟମାଣ। କାରଣ +3 ପିଲାଟି ପଢ଼ୁଥିଲା, ଅତି ପିଲାଟି ସୁସ୍ଥ ସବଳ ଥିଲା, କେବେ କୌଣସି ତାର ସମସ୍ୟା ନଥିଲା। ଏବଂ ଯଦି କହିବା, ମେୟର ମଧ୍ୟ ଆସିକି ପହଞ୍ଚିଛନ୍ତି। ସୁଶ୍ରୀ, ସାର୍, ଇଏ ଗୋଟେ ଦୁଃଖଦ ଖବର, ମୁଁ ଖାଲି ଟିକେ ପ୍ରତିକ୍ରିୟା ନେବି। ପରିବାରକୁ ଆପଣ ଭେଟୁଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ?
ଏଭଳିଆ ଦୁଃଖ କାହାକୁ ନ ଆସୁ, ଏଟା ଭୟଙ୍କର ଦୁଃଖ। ଛୋଟିଆ ଛୁଆଟା ପାଠ ପଢ଼ୁଥିଲା, ଏ ଦୁଃଖ କାହାକୁ ନ ହଉ।
ସାର୍, ପରିବାର ଗୋଟେ ସେ ପିଲାଟି ସନ୍ତରଣ ଶିଖିଥିଲା, ସେଠି କିଛି ସମସ୍ୟା କି ଏସବୁ ଜିନିଷ କିଛି ଇଏ କରାଯିବ?
ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ ସମ୍ଭାବନା। କାହାକୁ ଦୁଃଖ ନ ଆସୁ। ଏତେ ଛୋଟ ଛୁଆ, କେତେ ଅଭିଳାଷ ନେଇ ସେ ଜୀବନ କ୍ୟାରିୟର ଆରମ୍ଭ କରୁଥିଲା, କେତେ ଗୋଟିଏ ପୁଅ ପୁଣି କେତେ କମ୍ପିଟିସନ୍ ସେ ଯାଇଥାନ୍ତା, କିନ୍ତୁ କିଏ ଭାବିଥିଲା ଏମିତି ହେବ? ମାଉସୀ ଭଗବାନ।
ନିଶ୍ଚିତ ଭାବରେ ସୁଶ୍ରୀ, ମେୟର ମଧ୍ୟ ଆସିଛନ୍ତି, ପରିବାରକୁ ଭେଟୁଛନ୍ତି, କିନ୍ତୁ ଯେଉଁ ପରିବାରର ଏତେ ବଡ଼ ଲସ୍ ହେଇଛି ଆମେ ନିଶ୍ଚିତ ଭାବରେ।
ନିହାତି ମେୟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘର ଲୋକଙ୍କର ଅଭିଯୋଗ କି ସେଭଳି କିଛି ସମସ୍ୟା ନଥିଲା ଏବଂ ଯେଉଁଥିପାଇଁ ଏ ଅଘଟଣ ଘଟିଥାଇପାରେ। ପ୍ରତିକ୍ରିୟା ବି ନେଉଛନ୍ତି ଅଜୟ। ନିହାତି ଅଜୟ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଅନେକ ଲୋକଙ୍କର ଏବଂ ପରିବାର ଲୋକଙ୍କର କହିବା କଥା କି ସେମିତି କିଛି ସମସ୍ୟା ନଥିଲା, ପୁଅ ସୁସ୍ଥ ସବଳ ଥିଲା ଏବଂ ବଡ଼ ଅଭିଯୋଗ କି ସେ କୌଣସି ପ୍ରକାର ପୂର୍ବରୁ ନା ରୋଗ ଥିଲା ନା ଯେଉଁ ସୁଇମିଂକୁ ନେଇକି ବା ପ୍ରଶିକ୍ଷଣକୁ ନେଇକି ସନ୍ତରଣକୁ ନେଇକି ଯେଉଁ ଅସୁବିଧା କଥା କହୁଛନ୍ତି, ପୂର୍ବରୁ ଅନେକ କମ୍ପିଟିସନ୍ ସେ ଯାଇଛନ୍ତି, ଭାଗ ନେଇଛନ୍ତି, ତା ସତ୍ତ୍ୱେ ଅସୁବିଧା କ'ଣ ହେଲା? କୋଉଠି ନା କୋଉଠି ପୁଣି ଥରେ ଅଭିଯୋଗ କି ପୁଅକୁ ମାରି ଦେଇଥିବା ନେଇ ଅଭିଯୋଗ ବି ଆଣୁଛନ୍ତି ପରିବାର ଲୋକେ। ଅଜୟ, ଆଉ କିଛି ପ୍ରତିକ୍ରିୟା ନେଇ ହେବ ପରିବାର ଲୋକଙ୍କ ଠାରୁ? ନିହାତି ଅଜୟ, ଆମେ ଆସିବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଆମେ ବହୁତ ବହୁତ ଧନ୍ୟବାଦ। ଅଜୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କଟକରୁ। ଯାହା ଅଜୟ କହୁଥିଲେ ଏବଂ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା କି ପୂର୍ବରୁ ସେ ଅନେକ ପ୍ରତିଯୋଗିତା ଯାଇଛନ୍ତି, ସନ୍ତରଣ ବେଶ ଭଲ ଭାବେ ଜାଣିଛନ୍ତି, ତ ସୁଇମିଂ ପୁଲରେ ବୁଡ଼ିବାର ଇଏ ସନ୍ଦେହ ସୃଷ୍ଟି ହେଉଛି ଏବଂ ହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ କୋଉଠି ନା କୋଉଠି ତାଙ୍କୁ ହତ୍ୟା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜୟ ଥିଲେ।